ବ୍ଲଗ ଭିଡ଼ିଓ ଚାଲ।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜିର ନୂଆ ବ୍ଲଗ୍ସ ଭିଡ଼ିଓ ଦେଖନ୍ତୁ। ଯାଉଛୁ ଆମେ ମାର୍କେଟକୁ ଜିନିଷ ଧଇଲୁ ଟିକେ ରହିବୁ ବାବୁ। ଚାଲନ୍ତୁ ଦେଖାଯାଉ ମାର୍କେଟ ଯାଉଛୁ, କ'ଣ ହେଉଛି କ'ଣ ନାହିଁ। ଆଉ ଦେଖିଲେ ଆଜି ଗୋଟେ ନୂଆ ଭିଡ଼ିଓ ହେଇଗଲା। ସେପଟେ ଦେଖା ରାସ୍ତାଟାକୁ ଦେଖିଲେ ନା ଆଉ ସେମିତି ଆଗରେ ଦେଖିବେ ତ ସେମିତି। ଯାଉଛନ୍ତି ମ୍ୟାଡ଼ାମ ଆମ ଆସିଗଲା, ସାଇକେଲ ମରା।
ଚିଲି।
ଏ ହେଉଛି ଆମ ଆମେ ଗାଧୋଇ ଆସିଲା ବ୍ରିଜ୍ ତଳେ ଆମେ ଭିଡ଼ିଓ କରୁଛୁ। ଏଇଟା ହେଉଛି ବ୍ରିଜ୍, ଏଇଟା ହେଉଛି ଉପର ସାଇଡ଼୍। ଦେଖନ୍ତୁ ତଳ ସାଇଡ଼୍ ଆମେ ଗାଧଉ ଏଇ ତଳେ ସେପଟକୁ ଏଇଟା ଏଠି ଆମେ ଗାଧଉ। ଆଜି ଲୋକ ଆସିନାହାନ୍ତି, ସମୟରେ ଆସିବେ 9ଟା 10ଟା ବେଳେ। ବର୍ତ୍ତମାନ ଯାଉଛୁ ଆମେ ଭାଗାମୁଣ୍ଡା ମାର୍କେଟ।
ଆମ ଦେଖ ଏଇଟା ରସୁଲଗଡ଼ରେ ବସିବା ଚକା।
ସୁଲଭ ମୂଲ୍ୟ 10 ଟଙ୍କାରେ ହେଲା।
ହୁଁ।
ଦେଖେଇ ଦିଅ ଟିକେ। ଏଇ ଦେଖ।
ଏଇଟା।
ଏଇଟା ତ ବଢିଆ। ବର୍ଷା ଇଏ ହେଉଛି ବାଇଲଗଡ଼ା ନାଳ। ଏ ହେଉଛି ବାଇଲଗଡ଼ା ବ୍ରିଜ୍, ପୁରା ତଳେ ଥିଲା। ବର୍ଷା ଦିନରେ ବହୁତ ଅସୁବିଧା ହେଉଥିଲା, ଯାଇପାରୁନଥିଲେ ଲୋକ। ଘଣ୍ଟେ 2 ଘଣ୍ଟା ରହିଲା ପରେ ଯାଉଥିଲେ ପାଣି ଯାଉଥିଲେ। ତ ବ୍ରିଜ୍ ଦେଖନ୍ତୁ, ଏଇଟା ହେଉଛି ନୂଆ କାମ ହେଇଛି ବ୍ରିଜ୍କୁ। ଗୋଟେ ଦେଖନ୍ତୁ ବ୍ରିଜ୍ଟାକୁ, ଏଇଟା ଏଇ ବ୍ରିଜ୍ କାମ ହେଇଛି। ପୂର୍ବରୁ ପୁରା ତଳେ ଥିଲା ବ୍ରିଜ୍, ମାନେ ପ୍ରବଳ ପାଣି ହୁଏ, ସେଥିପାଇଁ ଘଣ୍ଟେ 2 ଘଣ୍ଟା ହାଟ ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଲୋକ। ରାସ୍ତାଟା ତଳ ସାଇଡ଼ ଦେଖାଅ, ସେଇଟା ପୁରା ବ୍ରିଜ୍ଟା ତଳେ ଥିଲା, ସେଥିପାଇଁ ଅସୁବିଧା ହୁଏ। ବର୍ତ୍ତମାନ ଅସୁବିଧା କିଛି ନାହିଁ। ଏଇଠି ଥଣ୍ଡା ପାନୀୟର ବ୍ୟବସ୍ଥା ରହିଛି ବାଇଗଣ ନଦୀ ସାଇଡ଼। ଏଇଠି ଦେଖନ୍ତୁ।
ସବୁଆଡ଼େ ଟିକେ ଟିକେ ଦେଖ ଚାଲେ।
ଇଏ ହେଉଛି ଭାଗାମୁଣ୍ଡା ଶିଶୁ ମନ୍ଦିର। ଯଦି ଆପଣ ପିଲାଙ୍କୁ ପାଞ୍ଚମ ଶ୍ରେଣୀ ଯାଏ, ପ୍ରଥମରୁ ପାଞ୍ଚମ ଶ୍ରେଣୀ ଯାଏ ଏଠି ପାଠ ପଢ଼ା ହୁଏ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭାଗାମୁଣ୍ଡା। ଯଦି ଆପଣ ପିଲାମାନଙ୍କୁ ପାଠ ପଢ଼ିବାକୁ ଚାହୁଁଛନ୍ତି, ଆସିକି ଯୋଗାଯୋଗ କରିପାରିବେ। ଦେଖନ୍ତୁ, ଏଇ ପାଖରେ ଆମର ଗ୍ୟାସ୍
ଆମ
gas, Bharat gas, Bharat petroleum gas. ଦେଖନ୍ତୁ, ଯଦି ଆପଣ ବି ନେବାକୁ ଚାହୁଁଛନ୍ତି, ଯୋଗାଯୋଗ କରନ୍ତୁ। ବର୍ତ୍ତମାନ ଯିବା। ବ୍ୟାକ୍ କରୁଛୁ, କମ୍ପାନୀ ଅଛି ହେଲା। ଆମ ଇଏ ହେଉଛି ଆମ ମାଲିକ ସାର୍। ସାର୍।
ମୁଁ ଲଗେଇଥିବି।
ନମସ୍କାର।